କେଦାରଙ୍କ ହୋସ୍ ଫେରେଇ ଆଣିବା ପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଜାଣିନି କେମିତି, କିନ୍ତୁ ଇଏ ନିଜେ ପ୍ରଥମେ ମୋତେ ପଡ଼ିଯିବାରୁ ବଞ୍ଚେଇଥିଲେ, ତାପରେ ନିଜେ ବେହୋସ ହେଇଗଲେ। ଯଦି ଆଜି ୟାଙ୍କର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ନିଜକୁ କ୍ଷମା କରିପାରିନଥାନ୍ତି।
ତମେ ମୋ ଚିନ୍ତା କରନି ଲିପ୍ସା। ଯେ ପର୍ଯ୍ୟନ୍ତ ଗୌରୀ ମୋ ସାଥିରେ ଅଛନ୍ତି, ମୋର କିଛି ବି ହବନି। ତାପରେ ମୋ ପାଇଁ ଚିନ୍ତା କରିବା ପାଇଁ ସେ ଏଇଠି ଅଛନ୍ତି।
ସାର୍, ପ୍ରକୃତରେ କେଦାରଙ୍କର ହେଉଛି କ'ଣ? ୟା ପୂର୍ବରୁ ଏମିତି କିଛି ବି ହେଇନଥିଲା।
ଆପଣ ସମସ୍ତେ ଜାଣିଥିବେ, ଗୁଳି ବାଜିବା କାରଣରୁ କେଦାରବାବୁଙ୍କ ଦେହରୁ ବହୁତ ବ୍ଲଡ଼ ଯାଇଥିଲା ଆଉ ମୁଣ୍ଡରେ ବି ଆଘାତ ଲାଗିଥିଲା। ଏଇଟା ହେଉଛି ବାରମ୍ବାର ଜ୍ୱର ହେବା ଆଉ ଦୁର୍ବଳ ଲାଗିବାର କାରଣ। ଆଉ ୟାଙ୍କ ବେହୋସ ହେବାର କାରଣ ହେଉଛି ଷ୍ଟ୍ରେସ୍। କେଦାର ବାବୁ, କୌଣସି ଷ୍ଟ୍ରେସ୍ ନିଅନ୍ତୁନି। କିଛି ଦିନ ପାଇଁ ଆପଣ ଟେନସନ୍ ଫ୍ରି ରୁହନ୍ତୁ, ଅଫିସ୍ ୱାର୍କ କରନ୍ତୁନି, ରିଲାକ୍ସ ହେଇ ରହିବାକୁ ଚେଷ୍ଟା କରନ୍ତୁ। ନଚେତ୍ ଆପଣଙ୍କର ଏଇ ଷ୍ଟ୍ରେସ୍ ଆପଣଙ୍କ ପାଇଁ ମେଣ୍ଟାଲ ହେଲ୍ଥ ଇସ୍ୟୁ ଆଣିପାରେ। ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଠିକ୍ ଟାଇମ୍ରେ ଖାଇନେବେ, ଆପଣଙ୍କୁ ଠିକ୍ ଲାଗିବ।
ସ୍ୱପ୍ନା।
ଆସନ୍ତୁ ସାର୍।
କେଦାର, ଚାଲ ଆମେ ରୁମକୁ ଯିବା। ଉଠ।
କେଦାର ଭାଇଙ୍କ ଷ୍ଟ୍ରେସ୍ର କାରଣ ଆଉ କେହି ନୁହଁ, ଏଇ ଲିପ୍ସା। ଯେ ପର୍ଯ୍ୟନ୍ତ ଇଏ କେଦାର ଭାଇଙ୍କ ଆଗରେ ଏଇ ବୋହୂ ବେଶରେ ବୁଲିବ, ସେ ପର୍ଯ୍ୟନ୍ତ ତାଙ୍କ ଷ୍ଟ୍ରେସ୍ ଲେଭେଲ୍ ବଢ଼ି ବଢ଼ିଯିବ। ଏବେ ମୋତେ ତାଙ୍କ ଷ୍ଟ୍ରେସ୍ ସବୁଦିନ ପାଇଁ ଛଡ଼େଇବାକୁ ପଡ଼ିବ।
ତମେ ପୁଣି ଆସିଗଲ?
ହଁ, ତମେ ଯେତେବେଳେ ଜାଣୁଛ ମୁଁ ବହୁତ ଦିନରୁ ବାରମ୍ବାର ଏଠିକି ଆସୁଛି, ତମେ ମୋ କମ୍ପ୍ଲେନ୍ ଲେଖିକି ରଖୁନ କାହିଁକି? କାହିଁକି ମୋ ପୁଅକୁ ଖୋଜୁନ?
କାରଣ ତମ ପୁଅ ହଜି ଯାଇନି, ତା ଝିଅ ସାଙ୍ଗକୁ ନେଇକି ସେ ପଳେଇଛି। ତମ ଗପ ମୁଁ ଅନେକ ଥର ଶୁଣି ସାରିଛି। ତମେ କହିଥିଲ ନା ସେ ଚାକିରି କରିବାକୁ ଏ ସହରକୁ ଆସିଥିଲା, ତାପରେ ସେ କୋଉ ଝିଅକୁ ଗୋଟେ ଭେଟିଲା। ଯଦି ତାର ତା ସହିତ ବାହାଘର ହବାର ଥିଲା, ତାହେଲେ ସେ ତମକୁ କଣ୍ଟାକ୍ଟ କଲାନି କାହିଁକି? କାରଣ ତାକୁ ତାର ସ୍ୱପ୍ନର ରାଣୀ ମିଳିଗଲା, ଯାହାକୁ ନେଇକି ଏଠୁ ସେ ପଳେଇଛି।
ମିଛ କହୁଛ ତୁମେ। ମୋ ପୁଅ କେବେ ବି ଗୋଟେ ଝିଅ ପାଇଁ ମୋତେ ଛାଡ଼ିକି ଚାଲି ଯାଇପାରିବନି। ସେ ମୋତେ ବହୁତ ଭଲ ପାଏ।
ଦେଖ, ଆଜିକାଲି ଦୁନିଆ ହେଉଛି ସେଇଆ, ପୁଅମାନେ ଝିଅ ଚକ୍କରରେ ନିଜ ଜନ୍ମ କଲା ବାପ ମାଆକୁ ବି ଭୁଲି ଯାଉଛନ୍ତି। ତମେ ଯାଅ, ଏଠି ତମର ଏଫଆଇଆର ହେଇପାରିବନି। ଯୋଉ ସହରକୁ ତମ ପୁଅ ଯାଇଛି, ତମେ ସେଇଠିକି ଯାଅ।
କ'ଣ କହୁଛ ତମେ? କେବେ କହୁଛ ଏଠିକି ଯା, କେବେ କହୁଛ ସେଠିକି ଯା। ତୁମେ ଆମ ସମସ୍ୟା ବୁଝିବାକୁ ଏଠି ବସିଛ ନା ଆହୁରି ହଇରାଣ କରିବାକୁ ବସିଛ?
ଦେଖ, ମୋ ମୁଣ୍ଡ ଖାଅନି। ତମକୁ ବହୁତ ସମୟ ଦେଲିଣି। ତମ ପୁଅକୁ ଖୋଜିବା ଛଡ଼ା ମୋର ବହୁତ କାମ ଅଛି, ଇମ୍ପୋର୍ଟାଣ୍ଟ କାମ। ତେଣୁ ଏବେ ଏଠୁ ଚୁପଚାପ ଯାଅ, ଯାଅ ଏଠୁ, ନହେଲେ ଲେଡି କନେଷ୍ଟବଳକୁ ଡାକିକି ତମକୁ ହାଜତ ଭିତରେ ପୂରେଇ ଦେବି।